ଶୁଣ ଦୀପା, ମୁଁ ଶେଷ ଥର ପାଇଁ କହୁଛି, ମୋ ସହିତ ଘରକୁ ଚାଲ।
ଶୁଣ ଦୀପା, ତୁ ସେ ଘରକୁ ଆଉ ଯିବୁନି, ତୁ ମନା କରିଦେ।
ଏଇଟା କ'ଣ ତମ ଶେଷ ନିଷ୍ପତ୍ତି?
ବଡ ମା କଣ କହିଲେ ତମକୁ ଶୁଣାଗଲାନି?
ଅପା, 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 ଭାଇନାଙ୍କର ରାତିରେ ବାହାଘର ଠିକ ହେଇଗଲା।
ଯା ମୋ ସେ ବାଡି ପଡା ବାହା ହଉ, ମୋ ଝିଅକୁ କଣ ଜୁଆଇଁ ମିଳିବେନି ନା କଣ? ସେ ବାହା ହେଇକି ଖୁସିରେ ରହୁ।
ଆରେ, ତୁ କଣ ଟିଭିଟା ବନ୍ଦ କରିଦେଲୁ?
ଟିଭିଟା ମୁଁ ମୋ ବାପା ଘରୁ ଆଣିଛି। ଯଦି ତମକୁ ଦେଖିବାର ଅଛି ତାହେଲେ ଅଲଗା ବ୍ୟବସ୍ଥା କର।
ବଡ ବୋଉ, ଦେଖିଲୁ, ମୁଁ ବସି ଟିଭିଟା ଦେଖୁଥିଲି, ଶୁଭ ଆସି କେମିତି ଟିଭିଟା ବନ୍ଦ କରିଦେଲା।
ସେ ନୂଆ ଝିଅଟା ବାହା ହେଇକି କାଲି ଆସିଛି, ଆସୁ ଆସୁ ତା ସାଙ୍ଗରେ ଲାଗିଗଲୁଣୁ। ତୁ ଯଦି ଭଲ ହେଇଥାନ୍ତୁ, ତୋ ସ୍ୱାମୀ ତତେ ଛାଡି ଦେଇଥାନ୍ତା?
ମୁଁ ଆଜି ଯଦି ମୋ ଶାଶୁ ଘରେ ଥାନ୍ତି, ମୋ ସ୍ୱାମୀ ପରିଚୟରେ ବଞ୍ଚିଥାନ୍ତି, ହେଲେ ଏଠି ମୋ ପରିଚୟ କଣ?